ଜିପିଏସ୍ ପାଇଁ ଚାଲିଗଲା ଜୀବନ। ଭୁଲ ରାସ୍ତା ଦେଖାଇଲା, କାର ଯାଇ ନଦୀରେ ପଡ଼ିଲା। ଦୁଇ ଜଣ ଡାକ୍ତରଙ୍କର ମୃତ୍ୟୁ ଘଟିଲା। ସପିଂ ସାରି ଘରକୁ ଫେରିଥିଲେ ଦୁଇ ଯୁବ ଡାକ୍ତର। ବର୍ଷା ପାଣି ଜମିଥିବାରୁ ଜାଣିପାରିଲେନି ରାସ୍ତା। ରାତି 12ଟାରେ ଘଟିଗଲା ଅଘଟଣ। ତେବେ କୁହାଯାଉଛି, ଏବେ କୌଣସି ଅଜଣା ସ୍ଥାନକୁ ଗଲେ ହୁଏତ ସମସ୍ତେ ଗୁଗଲ ମ୍ୟାପ୍ର ସହାୟତା ନେଉଛନ୍ତି, କିନ୍ତୁ କେତେବେଳେ ଜିପିଏସ୍ ଭୁଲ ରାସ୍ତା ବି ଦେଖାଇଥାଏ, ଆଉ ଯେଉଁଥିପାଇଁ ଏଭଳି ଜୀବନ ଚାଲିଯାଏ। ଏଭଳି ଏକ ଦୁର୍ଘଟଣା ଘଟିଛି କେରଳରେ। ଜିପିଏସ୍ର ଭୁଲ ମାର୍ଗଦର୍ଶିକା ଯୋଗୁଁ ଦୁଇ ଜଣ ଯୁବ ଡାକ୍ତରଙ୍କର ଜୀବନ ଚାଲିଯାଇଛି। ସୂଚନା ରହିଛି, ସପିଂ କରିବା ପରେ ରବିବାର ରାତି ପ୍ରାୟ 12:30 ବେଳେ 5 ଜଣ ଡାକ୍ତର ଘରକୁ ଫେରୁଥିଲେ। ସେମାନେ ଜିପିଏସ୍ ଅନ୍ କରି ଜିପିଏସ୍ ଦର୍ଶାଉଥିବା ରାସ୍ତାରେ ଗାଡ଼ି ଚଲାଉଥିଲେ। କିଛି ବାଟ ଯିବା ପରେ କାର ରାସ୍ତା ପରିବର୍ତ୍ତେ ନଦୀରେ ପଡ଼ିଯାଇଥିଲା। କାର ଭିତରେ ଥିବା 5 ଜଣ ଡାକ୍ତରଙ୍କ ମଧ୍ୟରୁ 3 ଜଣ ବାହାରିବାରେ ସକ୍ଷମ ହୋଇଥିଲେ, କିନ୍ତୁ ଡାକ୍ତର ଅଭିତ ଓ ଅଜମଲ ଆସିଫ କାର ଭିତରୁ ବାହାରି ପାରିନଥିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଛି। କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ମୃତ୍ୟୁ ମୁଖରୁ ଫେରିଥିବା ଅନ୍ୟ ଡାକ୍ତର କାଳରାତ୍ରିର କାହାଣୀ ପୁଲିସ ଆଗରେ ସବୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.